ଚାଲିଛେ ଏଇଟା ସଫା ସୁତର କାମ ଏଇଟା ଆଜ୍ଞା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆରୁ ଆଜି ତ କାମର ଦିନ ଏ। ମୁଇଁ କହିଥିଲି କାଲି ବେଲେ କାଲିର ଭିଡ଼ିଓ ଯେନ୍ ଦେଖିବେ ଆପଣମାନେ କାଲ୍କି, ସେ ଭିଡ଼ିଓରେ କହିଛେଁ ରବିବାର ଦିନ ଆମେ କାଲି କାମ କର୍ମୁ ବୋଲିକିରି। ଆରୁ ଘର ଭିତରେ ସବୁ ଝରାଝରି ସରିଗଲାନ, ଖାଲି ଏଇଟା ଅଛି ସିଢ଼ି। ଆରୁ ଏଟା ଦେଖୁଛନ୍ କିନି, ମୁଇଁ ତ ପାରେନି କି କିଛି ନି। ନିନି ଫିର୍ ତାର୍ ସାଙ୍ଗମାନଙ୍କର ସାଙ୍ଗେ କାଣା କରୁଛି। ଚାଲିଛେ ଏମାନଙ୍କର ଚିତ୍ର ବିଚିତ୍ର କାମ। କାଣା କରୁଛ?
ତିରଙ୍ଗା ପତାକା।
ଝାରବ ବୋଇଲେ କେତେ ମଇଲା। ଫିର୍ ମକଲା ମାନେ ତ ଏଇଟା କାଥି ମାନଙ୍କୁ ରଙ୍ଗୁଛନ୍ ରେ ବୁଆ। ଏଛେନ୍ ଝାରି ହେଇଥିବ, ଏଛେନ୍ ଫିର୍ ରଙ୍ଗି କରି ଉପରକେ। ପଡୁଛେ। ଆର୍ ଆଜ୍ଞା ନି ଥିଲେ ତ ଏଇ କାମ କରି, ଆଜ୍ଞା ସବୁବେଳେ ଯେ ଏଇ କାମ କରି ହେସି। ଅଥା ପୁରା। ଆଜ୍ ମକଲା ଜାଲ୍ ଜରା ସରିଯିବ। ସରବା ଫିର୍ ବନ୍ଧାବ କିନି ତରୁ ଠୁଟୁ, ସେଟା ଗୋଟେ ଟାଇମ୍ ଲାଗ୍ସି। ମକଲା ମାନେ ତ ବୁଆ ଇଆଡ଼ୁ ବନ୍ଧେଇ ଆଣୁଥିବ ବୋଲେ ଇଆଡ଼େ ତର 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 ଚଢ଼ି ଯାଉଛନ୍, କେନ୍ତା କରି ହେସି ଯେ। ମୁଇଁ ନି ମୋର ଉରେ ନିରୀହ ଜୀବ ମାନେ ବଲସି ଆର୍ ଛାଡ଼ି ଦେସି ଯେ ଏନ୍ତା ଉତ୍ପାତ ହଉଛନ୍ ଭଲିଆ ଲାଗ୍ସି। ବୋଲେ ନାଇଁ, ଯେବେ ସଫା କଲେ ବି ଏନ୍ତା। ଆମେ କେତେ ଦିନ ଥରେ ଥରେ କରସି ଫିର୍ କିନି ସଫା, ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ବି ସେୟାର କରିଥେଁ ଥରେ ଅଧେ। ଆଉ ନୂଆଖାଇ ଲାଗି ପହିଲେ ସବୁଆଡ଼େ ଫିର୍ କରିଦେବାକେ ପଡୁଛେ ଏକା ସାଙ୍ଗେ, ସବୁ ବହୁତ କାମ ହେଇଯାଉଛେ କିନି। ଅନ୍ୟ ଟାଇମ୍ରେ କଲାଟା ଖାଲି ଘର ଝରା କାମ ଟିକେ ଥିସି, ଏଇ ଟାଇମ୍ରେ କଲାଟା ଘର ଦୁଆର ଝରା, ପୁଛା, ଡବା କାଚି, ଖୁରିଗିନା, କପଡ଼ା ଲତା, ପୁରା ଥାରି ବା। ରନ୍ଧାବଢ଼ା କରୁଛନ୍ ନାନୀ ସିଆଡ଼େ, କାଣା ରାନ୍ଧୁଛନ୍ ଯେ। ଜାଣା ରାନ୍ଧୁନ୍ ଆର୍ ଯେନ୍ତା ରାନ୍ଧୁନ୍, ଖାଇବାକେ ପଡ଼ବା ନା ରେ ବା। ଇ ଲୋକ୍ ନି କଲେ ଆର୍ କାଁ? ଯିଏ ଯେନ୍ତା ରାନ୍ଧଲେ ବି ତ ଖାଏମା ନା ଯେ, ଭଲ୍ କରି ରାନ୍ଧସନ୍, ହେନ୍ତା ବି ଖରାପ୍ ନି। ଥରେ ଥରେ ଫିର୍ ଏଟା ସଫା କରାହେଲାନ, ଫିର୍ ଆର୍ ଥରେ ଥରେ କରିଦଉଛନ୍ ସଫା। ଡେଲି ଟିକେ ଟିକେ କରି ପାରଲେ ଭଲ୍ ଯେ, ହେତ୍କି ଟାଇମ୍ ଆର୍ କାଣା ନା। ଖାପି ଦିଅ କବାଟ।
7 ଦିନ ଘାଏ କଲେ ଯେ ଡେଲି କଲେ ହେବା, ଡେଲି କରି ହେବା।
କବାଟ ଖାପଲେ କ୍ଲିୟର ଦିଶୁଛେ ରେ ବା।
ଏଟା ମେନ ସବୁ ସଫା ହେଇଯାଇଛେ।
ଭିଜି ଗଲନ ପୁରା କାମରେ, ଝାଲରେ। ପୂଜା ଘର ଗାଧଲେ ଯେ କରି ହେବା, ମୁଡ଼ା ସଫା କରି କରି ଫିର୍।
ଖତମ ହେଲା।
କେତେ ଜଗଡ଼ା ମଇଲା ବାଗୋ, ଏଇ ଜାଗାଟା ଏଛେନ୍ ସଫା କଲେ ମରିଗଲା ବାବା। କେଚ କେଚା, ଛି। କେନ୍ଟା ଫିକମା ଆର୍ କେନ୍ଟା ରଖମା ଯେ କିଏ ଜାନେ। ଇଟା ଫିର୍ 20 ଟଙ୍କିଆ ହରେକ ମାଲ୍ ହେଇଥିଲା, ଆଜ୍ଞା ଡାକିଦେଲେ ଦେଖିବାର୍ ଲାଗି।
ଆରାଧ୍ୟା ବନେଇଛେ ଏଇଟା, ଆରୁ ଏଇଟା ସନ୍ଧ୍ୟା ବନେଇଛେ, ଏଇଟା ମୁଇଁ ବନେଇଛେ।
ସବୁ ଗୋଟେ ଗୋଟେ ପ୍ରକାର ଭଲ୍ ଦିଶୁଛେ। ହାଡ଼ୁ ଦେଖେଇ ଦେ କେନ୍ଟା କିଏ ବନେଇଛେ ଯେ।
ଏଇଟା କିନି ଆରାଧ୍ୟା ବନେଇଛେ।
ହଁ, ଭଲ୍ ହେଇଛେ।
ଆଉ ଏଇଟା କିନି ସନ୍ଧ୍ୟା ବନେଇଛେ।
ହଁ।
ଏଇଟା କିନି ମୁଇଁ ବନେଇଛେ।
ସବକଟା ଗୋଟେ ଗୋଟେ ପ୍ରକାର ଭଲ୍ ହେଇଛେ ନା, ତୋରଟା ଯାଅ ମେଲା ପାଇଲା ବୋ। ଆଜ୍ ଗାଧବାର୍ ଖାଇବାର୍ ପୁରା 3 ବାଜିଗଲା, 2:56 ହେଇଛେ ଯେ ଏଟା 3 ନିକେ। ସଫା ସୁତର କରୁଥିଲୁ ତ ଆଜ୍ଞାଙ୍କୁ ଏଇଟା ଦେଇ ଦେଇଛେ, ମୁଇଁ ମଖାମୁଖି ନି କରବାର୍ ମାଖସି। ଦାଇଲ୍ ହେଇଛେ, କଙ୍କରୋ ଭଜା, କାକୁଡ଼ି, ଆଚାର ଉଚରି ଟିକେ ଖାଏମା ବୋଲଛେ। ବୁଆ ଗୋ, ଆଜିର୍ କଥା ନି କହୁନ ଯେନ୍ତା ଯେ 2:56 ହେଇଗଲାନ, ଗାଧୁଆ ପାଧୁଆ ସାରୁ ସାରୁକେ 2:56 ହେଇଗଲା। ଫିର୍ କପଡ଼ା ଲତା କାଇଛେଁ ଗୁର୍ଦୁଟେ କିନି ବେଲେ ନି ଶୁଖେଇ ନେବାର୍ ତାହେଲେ ବାଥରୁମ୍ ଥି ପାଏନ୍ ଝରବାର୍ ଲାଗି ଛାଡ଼ି ଦେଇଛେଁ। ଆର୍ ଆଜ୍ଞା ଇଟା ଖାଇ ବସିଛନ୍। ଆରୁ ଆଏଜ୍ ତ କାମ୍ ଖାଲି ନି ହେଲା ଭଲିଆ ବି ଲାଗୁଛେ ତେଲ୍ କାମ୍ ହେତ୍କି ହେଲେ ବି ନି ହେଲା ଭଲିଆ ଲାଗୁଛେ। ସକାଲୁ ତ ମକଲା ଜାଲ ଜୁରା ଜୁରିଥି ତ ରୁଟୁ ବନ୍ଧା ବୁନ୍ଧି ସରିଗଲା। ତାପରେ ଆମର ସେ ଫ୍ରିଜ୍ ତଳ ସିଢ଼ି ତଲ୍ ମାନେ ଟିକେ ଯାବତୀୟ ହେଇଥିଲା, ସେଟା ଟିକେ ସାରିଦେଲୁ। ଆର୍ ଏଛେନ୍ ଟିକେ ରେଷ୍ଟ ନେଲେ ଯେ ଗୋଡ଼ ହାତ ନି କହନ କେତେ ମଇଲା ମଇଲି ଅଙ୍କା ଅଙ୍କି ସବୁ କାଣା ଆପଣମାନଙ୍କର ଦେଖାମି ବଏଲି। ଆର୍ ଏଇଟା ଖାନା ପିନା ଏଇଟା ଆଜ୍ଞା ଏଇଟା ଖାଇସାରିଲେନ। ଆଜି ହେଇଛି ଆମର୍ ଦାଏଲ୍, କଙ୍କରୁ ଭଜା ଆର୍ କାକେର କୁକୁରା କରି ଖାଇଦେମୁନ। ବାଦଲ ମେଘ ମେଘ ବାଦଲ ବାଦଲ, ଖରା ତ ବହୁତ କଲ୍ ହଉଥିଲା। ମୁଇଁ କମଲ କୁମଲା ଟିକେ ରହିଯାଇଛି, ଆଜି ସଫା କରବାର ଥିଲା ଯେ ଇଆଡ଼େ କରବାର ଅଛି ବଇଲେ ଇଆଡ଼େ ଫିର୍ କରିନି ହୋଇ ବଇଲେ ଆନି କରିନ। ଆଉ କହିଥିଲି ସେ ଧୁବା ଘରକେ ନେଇ ଆସବାର୍ ଲାଗି, ନେଇ ଆସ୍ମୁ କହିଲେ ଆର୍ ସେମାନେ ନେଇ ଆସିଲେ। ଏନ୍ତା କରି ଖୁସାମତ କରା ପଡ଼୍ସି, ଏଥିର୍ଲାଗି ମରି ତରି କରି ନିଜେ କରବାକେ ପଡ଼୍ସି, କାଁ କରବ ହେଲେ। ଆର୍ ପୁରା 3 ବାଜିଗଲା, ହେତ୍କି କାମ୍ ହେଇକରି ବି ନି ହେଲା ଏନ୍ତା ଲାଗୁଛେ। ପଙ୍ଖା ମାନେ ସବୁ ପୁଛବାର୍ ଅଛି, ବହୁତ କାମ୍ ଅଛି ନି କହନ। ଆମେ ସବୁବେଲେ ଏତ୍କି ସଫାସୁତର ରହିବାର୍ କଥା ଯେ କେନେ ରହି ହଉଛି। ଏଇଟା ନୂଆ ଖାଏମା ନ ବୋଲି ଔଷଧ ଥି ସବୁ ପୁଛବାକେ ପଡ଼ୁଛେ, କରବାକେ ପଡ଼ୁଛେ। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି କାଣା କାଣା କର୍ମା ଯେ ଦେଖ୍ମା ଚାଲୁନ୍। ମୋର୍ ମାଲି ବି ସଫାସୁଫି ହେଇଯାଇଛେ, ଜହ ଚକଚକିଲା ଏନ୍ତା ଲାଗୁଛେ ମତେ ଟିକେ। ବୁଆ ଗୋ ମା, ଏଇଟା କାଏଁ ଅଣ୍ଡା ଯେ, ସାପ ଅଣ୍ଡା କି କାଣା ଯେ?
ଏ ଦେଖ।
କେତେଟେ ଗୋ?
ଘର ରଖା ଅଣ୍ଡା ତ ସୁରୁ ସୁରୁଟା ଗୋ।
ନାଇଁ ସେ ଗୋ, ସୁରୁ ସୁରୁଟା। ହେ ଥର ବାପା ସେ ବାରିଆଡ଼େ ନି ଥିଲା କେଁ?
ଡବଲ କରି ପଇସା।
ଏଇଟା ଆମେ ଗ୍ରୁପ୍ ଗୁଟେକେ ଯାଇଥିଲି ମିଟିଂ କରି, ଫିରୁଛେଁ ଆଜ୍ଞା ସାଙ୍ଗେ। କାଁ କରବ, ନି ଗଲେ ଆର୍ ଚଲବ କେଁ? ବାକି ବର୍ଷା ଆସିଗଲା, କାଁ କର୍ମା ହେଲେ, ହେଥିର୍ ଲାଗି ବର୍ଷା ଛାଡ଼ଲା ଯାଉଛେ। ବୁଆ, ଆମେ ଆଇଲୁ, ତମେ ଆଇଲ। ରନ୍ଧା ବଢ଼ା ସବୁ ସରିଗଲାନ। ଆଜି ଦାଇଲ ହେଇଛେ, ହେଣ୍ଡୁଆ ପାତଲଘଣ୍ଟା ଶୁଖା ଜୁରି ହେଇଛେ। ଆରୁ ମୁଇଁ ଫିର୍ ଯାଇଥିଲି ଏଇଟା ଗୋଟେ ଗ୍ରୁପ୍କେ ମିଟିଂ କରି, ଆଉ ଗୋଟେ ଏନ୍ତା ଟାଇମ୍ରେ ନି ମିଲଲା ଜିନିଷଟା ଆନିଛେ। ବାକି ମୁଇଁ ତ ନି ଜାନିଥିଲି, ବାକି ନାଇଁ ଜାନିଥିଲି, ଟିଭି ମୋବାଇଲ୍ ମାନଙ୍କୁ ଦେଖିଥିଲି, ବାକି ରିଏଲ୍ରେ ନି ଜାନିଥିଲି ଜିନିଷଟା ଆଏସି ବୋଲିକିରି। ଆପଣମାନେ ଦେଖୁନ୍ କାଣା ଯେ କଞ୍ଚା ଆମ୍ବ ଚଟନି ବାଟବାର୍ ଲାଗି ଏନ୍ତା ଦିନେ ବି ଏ ଟିଭି ମୋବାଇଲ୍ ମାନଙ୍କୁ ତ ଦେଖିଛେଁ। ଆରୁ ବଲାଙ୍ଗୀରରେ ତ ସବୁବେଲେ ଆମ୍ ଯେ, ବାକି ହେଟା ଅନ୍ୟ ସାଇଡ଼୍ରୁ ଆସୁଥିବା ବୋଲି ଭାବୁଥିଲି। ଆର୍ ନିଜର୍ ସାଇଡ଼୍ରେ ମିଲବାର୍ଟା ମୁଇଁ ନି ଜାନିଥିଲି। କାଏଁ ମାସ୍ କା ଏଇଟା, ଏ ଭାଦ୍ରବ ମାସରେ। ଦେଖୁନ୍ କେନ୍ତା ମସ୍ତ ହେଇଛେ। ଲାଇନ୍ ନାଇଁନ, ଲାଇନ୍ ଥିଲେ ତ ଚଟନି ବାଟି ଦେଇଥିତି ଆଜ୍ଞାକେ। ଆଜ୍ଞାର ଫେଭରାଇଟ୍ ହଉଛି ଚଟନି। ଆଉ ଏଇଟା ବିରି ଦାଇଲ ପୁରା ଶୁଖେଇ କରି ଯାଇଥିଲି, ସୋର୍ ନି କରିନ, ଭିଜି ଯାଇଛେ। ବେଶୀ ତ ନାଇଁ, 500 ଗ୍ରାମ ଯେ, ଆରୁ ପବନରେ ଶୁଖିଯିବା ବି ଭଲିଆ ଲାଗଲାନ। କାଁ କର୍ମା, ହେନ୍ତା ହେସି ପାସୁ ପଶୁ। ନିନି ଫିର୍ ଏଟା ପଢୁଛେ ତାର୍ ଦାଦାଜୀ ସାଙ୍ଗେ। କଞ୍ଚା ଆମ୍ବ ଖାଇ ଦେଖିବା। ଏଟା ଆମ୍ ଖାଉଛେ, କେନ୍ତା ଲାଗୁଛେ? ବୁଆ ଗୋ, ଏଟା ନୁନ୍ ମିର୍ଚା ବନାଲା ଆର୍ ଖାଉଛେ ଝିଲ୍ଲି ମୁଡ଼ି। ଫିର୍ ଆଜ୍ଞା ଲାଗି ଆମ୍ବ ଗୁଟେ ଚଟନି ବାଟି ଦେମି, ସିଲ୍ ନାଇଁ ବୋଲତୁନି, ଲାଇନ୍ ନି ଥାଇ ଯେ, ଆର୍ ଗୁଟେ ନ ଏଟା କାଟିଛେ। ଚଟଣି ଖାଉ ଲୋକ କିନି, ଆମ୍ବ ଚଟଣି। ଭାତ, ଦାଏଲ୍, ହେଣ୍ଡୁଆ ଝୁରି ପାତଲଘଣ୍ଟା ଅଧା ଖାଇଦେଲିନ, ଏଟା ନିନିକେ ଦିଆହେଇଛେ। ସେ ଖାଇବା କେମିତି କି ଜାନେ। ଆର୍ ହେଟା ଆମ୍ବ ଚଟଣି। ଏନ୍ତା ଦିନେ ବି ଆମ୍ ଚଟଣି ମିଲବାରଟା କମ୍ କଥା କେଁ? ମିଲ୍ସି ଯେ ବୁଆ, ମୁଇଁ ତ ନି ଜାନିଥାଇ। ଟାଇମ୍ ହେଇଗଲାନ, 10:15 ହେଇଗଲାନ। ଖାନା ପିନା ସବୁ କାମ କବାଟ ସରିଗଲା। ତାପରେ ହେଟା ମୁଇଁ ସେ ବିରି ଦାଇଲ୍ ଯେନ୍ ଉଦା ହେଇଯାଇଥିଲା, ମିଟିଂ କରି ପଲାନି, ବର୍ଷା ଆସ୍ବା କହୁଥିଲେ ଆଜ୍ଞା ଅବଶ୍ୟ ଯେ, ମୁଇଁ ବିରି ଦାଇଲ୍କେ ସୋର୍ନି କରି ଛାଇନ୍ ଉପରେ ଶୁଖେଇ ଦେଇଥିଲି।
ଆରୁ ଉପରେ ତ ଯାହା କପଡ଼ା ଲତା ଶୁଖାଇଥିଲା ସବୁ ଘିଚି ଘୁଚା ଦେଲୁ। ଆର୍ ବାକି ତ ମେଘକେ ଦେଖିକରି ଆକ୍ଚୁଆଲି ମୁଇଁ ବିରି ଦାଇଲ୍କେ ସୋର୍ ନି କରି ମଲା ଏନ୍ତା ପାସରି ଦେଇଥିଲି। ଆରେ ଫେର୍ ଏଇଟା ଟିକେ ଟିକେ ଓଦା ହେଇଛେ। ଆଉ ତାପରେ କାଲ୍କେ ଖରା କଲେ ତ ଶୁଖିଯିବା, ଦେଖେଇ ଦଉଛେ। ଏଇଟା ଶୁଖେଇଛେ ପଙ୍ଖା ଲଗେଇ କରି। ବାକି କେତେ 500 ଗ୍ରାମ ଯାଏ ହେବା ଯେ ଫୁଲି କରି ଟିକେ ଅଧିକା ନି ହେଇଯାଇଥିସି କେଁ, ହେନ୍ତା ହେଇଯାଇଛେ। କାଣା କର୍ମା ଫ୍ରେଣ୍ଡସ୍, ସବୁ ତ ହେଇଗଲାନ। ଆରୁ ଏଟା ସେ ସୁରି ପୋକ୍ ଏନ୍ତା ଟିକେ ଟିକେ ହେଇଥିଲା, ସେଥିରେ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖେଇଥିଲି ବି, ହେଥିର୍ ଲାଗି କରି ଶୁଖେଇ ଦେଇଥିଲି ଡବା ଡୁବି ସବୁ ସଫା କରି କରି। ଆରୁ ବି ଏନ୍ତା ହେଲା, ବର୍ଷା ଆସ୍ଲା ବି ଘରେ ଥିଲେ ବି ହେଇଥିତା। ମୁଇଁ ସେ ମିଟିଂ ଟିକେ ପଲେଇ ଯାଇଥିଲି କିନି, ସେନୁ ଆସ୍ଲା ବେଲ୍କେ ଫିର୍ ଇଆଡ଼େ ଫିର୍ କିଏ ନି ହେସି ହେନ୍ତା ଘାଏ ଘାଏ ମଲା ଏନ୍ତା ପାସରି ଦେଲେ ତ ନିଜର କ୍ଷତି ଏକା ହେବା, ଆର୍ କାହାର କ୍ଷତି ହେବା କେଁ? ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ସକାଲୁ ତ କାମ କବାର୍, ଘର ଦୁଆର ଝରା ଫପରା କେତେ କାଣା ହେଇଗଲା ରେ ବୁଆ। ଆରୁ ଆଜ୍ ତ 3 ବାଜିଗଲା। ବାକି କାଲ୍କେ ହେନ୍ତା ନି କରୁନ। ନିନି ତ ସ୍କୁଲ ଯିବା କିନି, ହେନ୍ତା କଲେ ବି ନି ହୁଏ। ଆଜି ଛୁଟି ଦିନ ବେଲେ ଆଜ୍ଞା ଥିଲେ ବି, ଆରୁ ରନ୍ଧା ବଢ଼ା ବି ଟିକେ ଯେତେବେଲେ ତକ୍ କଲେ ବି ଚଲ୍ସି କିନି, ବାକି ନାନୀ କଲେ। ଆରୁ କାଲ୍କେ ତ ରନ୍ଧା ବଢ଼ା ନିନି ଲାଗି ନିହାତି କଲେ ଯେ ତାର୍ ମନ୍ ଇଚ୍ଛା ଜିନିଷ୍। ଆରୁ କାଲ୍କେ ସକାଲୁ ତ ନାଇଁ କାମ କବାର୍ ସବୁ ଗାଧୁଆ ପାଧୁଆ ସାର୍ମା, ଆରୁ ଫିର୍ ହେନ୍ତା ଜାଣା ଟିକେ ଅଛି ହେଲେ ନି କଲେ ଆର୍ ହେବା କେଁ? ଗ୍ରୁପ୍ ମିଟିଂ ମାନେ ଫିର୍ ଅଛି, ଗ୍ରୁପ୍ ମିଟିଂ ମାନେ କରି ଯାଉଛେଁ, ବିନା ଫଟୋ ଫାଟୁରେ ପଲେଇ ଆଉଛେନ। ଫଟୋ ଟିକେ ଉଠେଇ ଦିଅ ବଲବା ବେଲେ କିଏ ଜାନୁଛନ୍, କିଏ ନି ଜାନବାର୍, ମରିଯିବ ସେ ନଟ୍ କ୍ୟାମେରା ଥି କରି କରବାକେ ପଡ଼୍ସି କିନି। ଦିନ ହେନ୍ତା ଗୁଟେ ଜାଗାକେ ଯାଇଥିଲି ଯେ ସେନେ ସେ ଝିଅ ସବୁଥର ଫଟୋ ଘିଚେଇ କରସି ସେ ନିନି ଗୁଟେକେ। ସେଇଥର ଘିଚିଦେଲା, ଘିଚି ଦେ ବଇଲି, ଘିଚିଦେଲା। ତାପରେ ହେଲା ବଇଲା, ଫୋନ୍ ଦେଲା ମତେ। ତାପରେ ମୁଇଁ ଘରକେ ଆଉଛେଁ, ଫଟୋ ଛାଡ଼ମି ବୋଲିକରି ଫଟୋ ନାଇଁ। ଆଜି ଗୁଟେ ଗ୍ରୁପ୍କେ ଗଲି କି ହେଟା ବର୍ଷା ଷ୍ଟାର୍ଟ ହେଇଗଲା, ସବେ ଯିଏ ଯେନ୍ତା ପଲେଇଗଲେ। ଟିକେ ଟିକେ ଜଷ୍ଟ ହେଟା କଥା ହେଇଥିଲୁ, ଫଟୋ ଫୁଟା ନି ଉଠେଇ ପାରି, ହେନ୍ତା ହଉଛି, କାଁ କର୍ମା ହେଲେ। ଫଟୋଟା ଇମ୍ପୋର୍ଟାନ୍ସ, ଆମର୍ ପ୍ରମାଣ ଏ ଫଟୋ ଥିଲେ, ସେଥିର୍ଲାଗି ବୋଲି ଫଟୋ ଉଠେଇକରି ଛାଡ଼ବାକେ ପଡ଼୍ସି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ ଏତ୍କି ନ। ଫିର୍ ଗୁଟେ ନୂଆ ଭିଡ଼ିଓରେ କାଲ୍କେ ଭେଟ୍ ପଡ଼୍ମା। ଆଜିର୍ ଭିଡ଼ିଓ ତ ହେନ୍ତା ବି ବହୁତ କମ୍ ହେଇଥିବା, ମତେ ଯାହା ଲାଗୁଛେ 5-6 ମିନିଟ୍ ହେଲେ ବହୁତ ହେବା। ଠିକ୍ ଅଛେ friends, bye bye, good night. ଆପଣମାନଙ୍କର ସାଙ୍ଗେ କଥା ନି ହେଲେ ଲାଷ୍ଟକେ ପଦେ ଦୁଇ ପଦ ଭଲ୍ ନି ଲାଗେ ବୋଲିକରି ବାଧ୍ୟ ହେଇକରି କଥା ହେବାକେ ପଡୁଛେ। ଆର୍ ଅଭ୍ୟାସ ହେଇଗଲାନ ଏଇ ଜିନିଷ୍ କିନି, ଆରୁ ଛାଡ଼ି ନି ହେବାର୍ ନ, ହେଥିର୍ ଲାଗି। ବାଏ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା।